ଭଜନ ଅନ୍ତାକ୍ଷରୀ।
ଜ ଅକ୍ଷରର ବାଜି ଲାଗିଛି ମଧ୍ୟମ ଦଳ ପାଖରେ, ଆଉ ପଞ୍ଚମ ଦଳ ପାଖରୁ କାଠି ଗଡ଼େଇବ କିଏ? କେତେ ପଡ଼ିଲା?
ଇରେ, କିଛି ନାହିଁ, ଫାଙ୍କା। ଆଉଥରେ ପକଉଛି।
ନାଇଁ, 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 ଶ୍ରୀଚରଣ।
ଓ ଭାଇନା, ସତରେ ଫାଙ୍କା ବା।
ପ୍ରଥମରୁ ମୁଁ ତ ନିୟମ କହିଥିଲି ନା ନାଇଁ? ଉଭୟ ଦଳଙ୍କୁ କହିଥିଲି।
ଆଜ୍ଞା।
ଆଉ ପୁଣି ଫାଙ୍କା ଯାହାର ପଡ଼ିବ, ସେଇ ଅକ୍ଷରରେ ସେ ଗୀତ ଗାଇବାକୁ ବାଧ୍ୟ।
ଏଇଟା ଗୋଟେ କାମ କରିବା, ଆଉଥରେ ପକେଇବା।
ନାଇଁ, ଆଉ ପରା ନିୟମ ପା ପ୍ରଥମରୁ କୁହାହେଇଛି।
ତୋ ଭାଗ୍ୟରେ ସେଇଆ ଅଛି, ଯେତେ ଥର ପକେଇଲେ ଫାଙ୍କା ହିଁ ପଡ଼ିବ।
ହଉ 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 ହଉ, ମୁଁ ଗାଉଛି। ଜଗନ୍ନାଥ ହୋ।
ଶ୍ରୀଚରଣ, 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 ଇଏ ପୁରା ଆମର ମାଙ୍କର ସ୍ୱତନ୍ତ୍ର ଅଧ୍ୟାୟ।
ଜାଗୁଳେଇ ମା।
ଓକେ, ତାପରେ, ତାପରେ, ତାପରେ?
କର ସୁଦୟା।
ବାह, ବାହ, ବାହ, ତାପରେ, ତାପରେ?
ଜାଗୁଳେଇ ମା କର ସୁଦୟା, ହଁ, ଜାଗୁଳେଇ ମା କର ସୁଦୟା, ମା ଜାଗୁଳେଇ ମା କର ସୁଦୟା।
କଣ ହେଲା ମା? ଜାଗୁଳେଇ ମା କର ସୁଦୟା ଗୀତ ସରିଗଲା?
ହଁ ଆଜ୍ଞା।
ଆଉ ଗୀତ କିଛି ନାହିଁ?
ଏତେ କଥା ମାଙ୍କୁ କହିବି?
ଆଉ?
ଏତେ ଲୋକ ଆସିଛନ୍ତି, ସିଏ ତାଙ୍କର ଟିକେ ଟିକେ କହିବେ, ମାଙ୍କୁ ଦୁଃଖ ଜଣେଇବେ। ମୁଁ ଗଲା କହୁଥିବି, ଏତେ କଥା ମନେ ରଖିବେ ମା?
ଆଉ ମାଙ୍କୁ କହିବାର ଅସୁବିଧା କଣ ଅଛି?
ମା ପରା ଅନ୍ତର୍ଯାମୀ।
ହଁ, ଅନ୍ତର୍ଯାମୀ।
ହଁ, ଆଉ ଏତେ କଥା କହିବାର କଣ ମାନେ?
ମା ଅନ୍ତର୍ଯାମୀ ତ, ସମସ୍ତଙ୍କ କଥା ଜାଣନ୍ତି ତ?
ହଁ, ସମସ୍ତଙ୍କ କଥା।
କିନ୍ତୁ ମୁଁ ତୁମ କଥା ଜାଣିଛି, ତୁମ ଭବିଷ୍ୟତ କଥା ଜାଣିଛି।
ହଁ, ମୋ ଭବିଷ୍ୟତ ଜାଣିଛନ୍ତି? ଆଉ ମୋ ଭବିଷ୍ୟତ ଜାଣିଛନ୍ତି ଆପଣ, ପଥର ହେଇକିରି ମନ୍ଦିରରେ ବସୁନାହାନ୍ତି।
ନାଇଁ ନାଇଁ, ମୁଁ ପଥର ହେଇ ମନ୍ଦିରରେ ବସିବାର ଆବଶ୍ୟକତା ନାହିଁ। ମୁଁ ପଥର ହେଇ ନିରପେକ୍ଷ ଭାବରେ ଏଠି ଠିଆ ହେଇଛି। ଶ୍ରୀଚରଣ, ତମେ ଜମା ବଦଳି ନାହ। ଜାଗୁଳେଇ ମା କର ସୁଦୟା, ସେମିତି ସେଇ ପୁରୁଣା ପୁରୁଣା ଶୈଳୀରେ ତମେ ଅଛ। ଉଠ ଏବଂ ପାତାଳୀ ଗମନ କର, ତମକୁ ଅପେକ୍ଷା କରିଛି ପାତାଳୀ, ତମର ପ୍ରିୟ ଜାଗା।
ହଉ, ଆପଣଙ୍କ କଥା ମାନୁଛି। ଟିକେ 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 ଭାଇନା, କିନ୍ତୁ ଦେଖ, ଚାହିଁଥିଲେ ଆପଣ ଏଇଠି ହେଇଯାଇଥାନ୍ତା। ଆପଣ, ମୁଁ ଜାଣିଛି ଆପଣ ପଲିଟିସିଆ ଲୋକ, ପଲିଟିକ୍ସ କଲେ।
ମୁଁ ପଲିଟିକ୍ସ କଲି? ଆପଣା ହସ୍ତେ ଜିହ୍ୱା ଛେଦି, କେ ଅଛି ତାର ପ୍ରତିବାଦୀ? ନିଜ ଗୋଡ଼କୁ ନିଜେ କୁରାଢ଼ି ମାରୁଛ, ମୋର କ'ଣ ଦୋଷ ଭାଇ? ଓକେ, ଜ ଅକ୍ଷର ପାସ୍ ହେଇ ଆସିଲା ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ, ତମମାନଙ୍କ ପାଇଁ ଆଉ କାଠି ଗଡ଼ା ନାହିଁ। ତମମାନଙ୍କ ଭିତରୁ ନିଜେ ଡିସାଇଡ୍ କର କିଏ ଗାଇବ।
ମୁଁ ଗାଇଦେବି।
ଓକେ, ଶୈଳଭାମା, ଦେଖିବା।
ଜନନୀ ଭବାନୀ, ଜନନୀ ଭବାନୀ, ତୁ ଅମ୍ବିକା ଶିବାନୀ, ପାପ ତାପ ପରିହର ମୁକ୍ତିଦା।
ମୁକ୍ତିଦା, ମୁକ୍ତିଦା ଦ।
ମୁକ୍ତିଦା।
ୱାଓ, ଠିକ ଅଛି। ଦ ଅକ୍ଷର ବାଜି ତ ଲାଗିଛି ପଞ୍ଚମ ଦଳ ପାଖରେ। କାଠି ଗଡ଼େଇବ କିଏ ତମ ପାଖରୁ? ମାନସୀ, ଦେଖିବା, କାଠି ଗଡ଼େଇ ଦିଅ। ଓକେ, କେତେ ପଡ଼ିଲା? କେତେ ପଡ଼ିଲା?
ଏକ ପଡ଼ିଲା।
ଏକ ପଡ଼ିଲା। ରବୀନ୍ଦ୍ର କୁମାର, ରବୀନ୍ଦ୍ର କୁମାର, ଏକ।
ଦୟାମୟୀ ମହାମାୟୀ ମା ମଙ୍ଗଳା, ଢାଳି ଦିଅ ଶିରେ ଆମ କରୁଣା ଧାରା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। କଳା ମେଘି ଶାଢ଼ୀ ତଳେ ମନ୍ଦାର ମାଳା, କପାଳରେ ହୀରା ମୋତି ମୁକୁତା ଝରା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା।
ଆଚ୍ଛା, ଜୟ ମା।
ହଁ, ଭାଇନା, ଭାଇନା, ମନେ ପଡ଼ିଲା।
ହଁ।
ଜରେ ମନେ ପଡ଼ିଛି।
ମ।
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ।
ଶ୍ରୀଚରଣ, ଶ୍ରୀଚରଣ।
ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ ନମଃ।
ଶ୍ରୀଚରଣ, ଆରେ, ଶ୍ରୀଚରଣ। ଶ୍ରୀଚରଣ, ଶ୍ରୀଚରଣ, ଶ୍ରୀଚରଣ।
ନମସ୍ତସ୍ୟୈ ନମଃ ନମଃ।
ଶ୍ରୀଚରଣ। ଶ୍ରୀଚରଣ ଆଜ୍ଞା, ତାଙ୍କ ମାଇକଟା ଟିକେ କାଟିଦେଲେ, ତାଙ୍କ ମାଇକଟା କାଟିଦେଲେ, ତାଙ୍କ ମାଇକଟା କାଟିଦେଲେ, ତାଙ୍କ ମାଇକଟା କାଟିଦେଲେ। ଆରେ ବାବାରେ, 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 ମାନେ ଶ୍ରୀଚରଣ ବର୍ତ୍ତମାନ ଏ ଦୁନିଆ ମା ଲାଗିଗଲେ କି?
ପୁରା ଭାଇନା, ମା ଲାଗିଗଲେ ପୁରା।
ମା ଲାଗିଗଲେ।
ଅଧଘଣ୍ଟା ହେଲା ସେ ପୁରା ସେ ଘୋଷୁଛି ଜରେ ଗାଇବ।
ଜରେ।
ମୋ ମାଇକ୍ କାଟିଲା କି?
କ'ଣ କଲ ଦେଖିଲେ?
ନା ଶ୍ରୀଚରଣ, ଯାହା ହେଇଛି ଠିକ ହେଇଛି। ତମେ ଏ ଦୁନିଆକୁ ଫେରି ଆସ। ଆଉ ଗୋଟେ ଦୁନିଆକୁ ତମେ ପଳେଇଥିଲ, ଜଟା ବହୁତ ସମୟ ପରେ ତମର ମନେ ପଡ଼ିଲା। ଓକେ।
ଚାଲ ଚାଲ, ଆଉଥରେ ଚାଲ।
ଆଉ ଥରେ ଯାଇ ହେବନି ଶ୍ରୀଚରଣ। ଦର୍ଶକ ବନ୍ଧୁ, ଶ୍ରୀଚରଣ ବର୍ତ୍ତମାନ ତାଙ୍କର ଟିକେ ଗୋଳମାଳ ହେଇଯାଇଛି, ଆଉ ଗୋଟେ ଦୁନିଆକୁ ପଳେଇଛନ୍ତି। ମାଙ୍କ ପାଖରେ ସିଏ ବିଭୋର ହେଇଯାଇଛନ୍ତି।
ଭଜନ ଅନ୍ତାକ୍ଷରୀ।